4 ଘଣ୍ଟାର ରୋଡ଼ ଟ୍ରିପ୍ ପରେ ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ହୋଟେଲଟା ବହୁତ ଭଲ ଜାଗାରେ ଥିଲା, ପାହାଡ଼ ଉପରେ ଥିଲା, ଚାରିଆଡ଼େ ଗ୍ରିନେରୀ, ଝରଣାର କୁଳୁକୁଳୁ ଶବ୍ଦ ବି ଶୁଭୁଥିଲା ଆଉ ବହୁତ ଭଲ ଲାଗୁଥିଲା। ଏକଦମ ଫ୍ରେଶ୍ ଫିଲ୍ ହେଉଥିଲା ହୋଟେଲ ରୁମ୍ରେ ଆସି ପହଞ୍ଚିକି। ପିଲାମାନେ ରୁମ୍ରେ ଆସିକି ଟିକେ ତାଙ୍କର ମସ୍ତି କରିବା ଷ୍ଟାର୍ଟ କରିଦେଲେ ଆଉ ଆମେ ଟିକେ ରେଷ୍ଟ କରିକି ପୁଣି ବାହାରି ଗଲୁ ବୁଲିବା ପାଇଁକି କି ଆଖପାଖରେ କ'ଣ ସବୁ ଅଛି ଦେଖିବା ପାଇଁକି। ତ ଆମେ ଜାଣିନଥିଲୁ କି ବାଙ୍ଗାଲୋରରୁ 150 କିଲୋମିଟର ଟ୍ରାଭେଲ୍ କରିକି ଯାଇକି ଏମିତି ଜାଗା ଦେଖିବୁ। ମୋତେ ଲାଗିଲା ଯେମିତି ଆମ ଗାଁ ନଈ ୟାଠୁ କେଡ଼େ ସୁନ୍ଦର ଦେଖାଯାଏ। ନଈକୂଳଟା ଆମର ବଡ଼ ସୁନ୍ଦର ଆଉ ଡଙ୍ଗାରେ ବି ଆମେ ଏକୂଳରୁ ସେକୂଳକୁ ଯାଇପାରୁ, କିନ୍ତୁ ଏଠି ସେତକ ବି ନଥିଲା। ତ ସେଠି ଖାଇବାକୁ ବି ଇଭିନ୍ କିଛି ନଥିଲା। ଆଜି ଆମେ ଝାଲମୁଢ଼ି ଖାଇକି ଲଞ୍ଚଟା ଏନ୍ଜୟ କଲୁ। ଆମେ ଯେତିକି ଯାହା ଖୁସି ହେଲୁ ନହେଲୁ, ପିଲାମାନେ କିନ୍ତୁ ବହୁତ ଖୁସି ଥିଲେ କି ସେମାନେ ଆଜି ରିଭର ବିଚ୍ରେ ଗାଧେଇଛନ୍ତି। ତ ସେମାନେ ଯେହେତୁ ସିଟିରେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ବି ବହୁତ ବଡ଼ ଏଇ ଛୁଆଙ୍କ ପାଇଁ। ତ ଯାହା ବି ହେଲା, ପିଲାମାନେ ଖୁସି ଥିଲେ।